12:30 ହେଇଗଲାଣି। ଦେଖନ୍ତୁ, ପୁଅ ପଛରେ ଠିଆ ହେଇଛି, ପାଠ ପଢ଼ୁନି, ବିସ୍କୁଟ ଖାଇ ପଛରେ ଠିଆ ହେଇଛି।
ସେପୁର।
ସୁକୁଲ ଖାଉଛି। ମୁଁ ସେବେଠୁ ଭାବିଛି, କେବେଠୁ ଭାବିଲେଣି, ଯେବେଠୁ ଆସିଲେଣି ଏଠି ଭାବିଲେଣି ଯେ ନନ୍ଦପୁଟୁଳି ବ୍ଲଗ୍ ଦେଖେଇଦେବି, କିନ୍ତୁ ଟାଇମ୍ ହେଉନଥିଲା, ସେଥିଲାଗି ଦେଖେଇ ପାରିନଥିଲି। ତାପରେ ଖରା ତ ଜୋର ହେଉଛି, କିଛି କାମ କରିବାକୁ ଇଚ୍ଛା ହେଉନି। କେମିତି କାମ ସାରିବ, ବସିଯିବ ଫ୍ୟାନ୍ ପାଖରେ, ଶୋଇପଡ଼ିବ ଏମିତି। ଆଜି ଟିକେ ଟାଇମ୍ ହେଲା, ରୋଷେଇବାସ ସରିଗଲାଣି। ଆଜି ବେଶୀ କିଛି ରୋଷେଇ ନଥିଲା, ଅଳ୍ପ ରୋଷେଇ ଥିଲା, ସେଥିଲାଗି ସରିଗଲାଣି ଜଲ୍ଦି। ରୋଷେଇ ସାରି ଆସି ଭାବିଲି ଆଜି ଦେଖେଇଦେବି, ଟାଇମ୍ ଅଛି। କିନ୍ତୁ ମୁଁ ଯେମିତି କହିଥିଲି, ଏଇଟା ହେଉଛି ମୋ ନନ୍ଦ ପୁଟୁଳି ଆଟାଚ୍। କିନ୍ତୁ ଦୁଇଟା ଭାଇ ବାହା ହେଇଥିଲେ ମାନେ ଦୁଇଟା ନନ୍ଦ ପୁଟୁଳି ଆସିଥିଲା, କିନ୍ତୁ ମୁଁ ଗୋଟେ ଆଣିଛି, ଆଉ ଗୋଟେ ଆଣିଲିନି। କ'ଣ ହେବ ଏତେ ଆଟାଚ୍ ଏଠି ବୋଲି ଆଟାଚ୍ ସେଠି ରଖିଦେଇଛି। ମୁଁ ତା ଦେହରୁ ଅଧା ଷ୍ଟେସନାରୀ ବ୍ୟବହାର କରିଦେଲେଣି, ସାନ ଭାଉଜର ପ୍ରାୟ ବ୍ୟବହାର କରିଦେଲେଣି। ଏବେ ଯେତିକି ଅଛି ସେତିକି ଦେଖେଇ ଦେଉଛି। ଏଥିରେ ଗୋଟେ ଆଟାଚ୍ରେ ଯାହା ବି ଷ୍ଟେସନାରୀ ଆସିଥିଲା ଅଛି, କିନ୍ତୁ ଯାହା ବି ଗ୍ରସରୀ ସାମାନ ଆସିଥିଲା, ଗୋଟେ ଗୋଟେ ଚା, ଚିନି, ସରି ଚିନି ଆସିନଥିଲା, ଚା, ଅମୁଲ, ବିସ୍କୁଟ ଆଉ ଜିରା, ସୋରିଷ ଏତିକି ଆସିଥିଲା, ହଳଦୀ ଏତିକି ଆସିଥିଲା। ମୁଁ ସେଇଟା ଗାଁରେ ରଖିଦେଇ ଆସିଛି ଶାଶୁଘରେ। ଏଇଟା ମୁଁ ଆଣିଲିନି, ସେଇଟା କ'ଣ ହେବ ବୋଲି ଆଣିଲିନି। ଯାହା ମୋର ଯଦି ଦରକାର ଷ୍ଟେସନାରୀ ଆଉ ଶାଢ଼ୀ ସେତିକି ନେଇ ଆସିଛି, ଦେଖେଇ ଦେଉଛି। ଏଇଟା ବଡ଼ ଭାଉଜର, ବଡ଼ ଭାଉଜ ଯାହା ଯାହା ଥିଲା ସେଇଟା ଦେଖେଇ ଦେଉଛି। ହଁ, ଆଉ ଗୋଟେ କଥା କହିବା ପୂର୍ବରୁ, ଷ୍ଟେସନାରୀ ତ ଦୁଇ ଜଣଙ୍କ ସେମ୍ ଆସିଥିଲା, କାହାର କ'ଣ ଅଲଗା ପ୍ରଡ଼କ୍ଟ, କିନ୍ତୁ ସେମ୍ ସେମିତି କ୍ରିମ୍ ପାଉଡ଼ର ଯେମିତି ରୁହେ ସେମିତି ଆସିଥିଲା। ମୁଁ କ୍ରିମ୍ ତ ବ୍ୟବହାର କରିଦେଇଛି ଏଥିରୁ। ହଁ, ଏଇଟା ହେଉଛି ସାନ ଭାଉଜଙ୍କର ଶାଢ଼ୀ। ଯେହେତୁ ବଡ଼ ଭାଉଜର ଆଟାଚଟା, ମୁଁ ସେଥିଲାଗି ଆଗ ଟିକେ ସାନ ଭାଉଜର ଷ୍ଟେସନାରୀଟା ଶାଢ଼ୀଟା ଦେଖେଇ ଦେଉଛି। ଏଇଟା ହେଉଛି ସାନ ଭାଉଜଙ୍କର ଶାଢ଼ୀ, ଆଉ ମୁଁ ଏଇଟା ପିନ୍ଧିଥିଲି ଆନିଭର୍ସରୀରେ, ଦେଖିଥିବେ ଆପଣ। ସେଥିଲାଗି ଏଇଟା ବାହାରେ ରହିଯାଇଛି। ମୁଁ ସେଇଟା ତାର ବ୍ଲାଉଜ୍ ବି କରିଦେଇଛି। ଏଇଟା ତ ଦେଖିଦେଇଛନ୍ତି, ମୁଁ ପିନ୍ଧି ଦେଇଛି ଅଲରେଡ଼ି। ଭଲ ଲାଗୁଛି ଶାଢ଼ୀଟା। ସେ ବଡ଼ ଭାଉଜ ଦେଖିବା। ଏଇଟା ହେଉଛି ବଡ଼ ଭାଉଜର ଆଟାଚ୍, ଆଉ ଏଇଟା ହେଉଛି ତାଙ୍କ ଶାଢ଼ୀ। ଏଇଟା ହେଉଛି ଶାଢ଼ୀ। ଗ୍ରୀନ୍କୁ ଭାଓଲେଟ୍ ଅଛି।
ବଡ଼ ମାଇଙ୍କର, ବଡ଼ ମାଇଙ୍କର,
ବଡ଼ ମାଇଁ।
ବଡ଼ ମାଇଙ୍କର।
ଏଇଟା ହେଉଛି ଶାଢ଼ୀଟା, ବଡ଼ିଟା, ଏଇଟା ହେଉଛି ବର୍ଡ଼ରଟା।
ଲକ୍ଷ୍ମୀ।
ସାୟା ଚଏସ୍ ପିସ୍ ତ ଥିବ, ବ୍ଲାଉଜ୍ ନେଇକି।
ସାନ ଭାଇ ମତେ ଭଲ ଲାଗେ ବ୍ଲୁ, ସାନ ଭାଇ ମତେ ବ୍ଲୁ।
ସାନ ତାକୁ ବ୍ଲୁ ଫେଭରେଟ୍ ବୋଲି ସାନ ଭାଇ ପଠେଇଦେଲି। ଏଇଟା ହେଲା ଶାଢ଼ୀ, ଦେଖିଲା ଶାଢ଼ୀଟା। ତାପରେ ଦେଖୁଛି ସାମ୍ପୋ, ଏଇଟା ହେଉଛି କଣ୍ଡିସନର। ସବୁ ଯାକ ବଡ଼ ଭାଉଜ ଘର, ସାନ ଭାଉଜ ଘର ମୁଁ କିଛି ଦେଖେଇବିନି, କାରଣ ମୁଁ ଆଣିନି ଷ୍ଟେସନାରୀ, ଅଧା ରଖିଦେଇଛି ଗାଁରେ, ସେ ଆଟାଚ୍ ସହିତ ସେମିତି ଅଛି। ଏଇଟା ହେଲା ସାମ୍ପୋ, କଣ୍ଡିସନର, ପାଉଡ଼ର ଆଉ କ୍ରିମ୍ଟା ଏଇଟା ଅଛି ଗୋଟେ। ହଁ, ଏଇ କ୍ରିମ୍ଟା ଆସିଥିଲା, ସିସି କ୍ରିମ୍ଟା, ସିସି କ୍ରିମ୍, ପଣ୍ଡସ୍ ପାଉଡ଼ର। ମୁଁ ତ ଏଇ ପଣ୍ଡସ୍ ପାଉଡ଼ର ଲଗାଏ।
ଟୁଥପେଷ୍ଟ, ଟୁଥପେଷ୍ଟ,
ହଁ, ଟୁଥପେଷ୍ଟ। ଆଉ ମୁଁ ବ୍ରସ୍ଟା ବାହାର କରିଦେଇଛି, ବ୍ୟବହାର କରିଦେଇଛି। ଏଇଟା ହେଉଛି, ମୁଁ ତ ର ଟିକେ, ମୁଁ ତ ଏଇ ପାଉଡ଼ର ହିଁ ଲଗାଏ, ପିଙ୍କ କଲର୍ଟା ପାଉଡ଼ର, କ୍ରିମ୍, ସିସି କ୍ରିମ୍ ବି ଦରକାର ଥିଲା, ପେଷ୍ଟ ଆଉ
ଟିକିଲି, ପଣ୍ଡସ୍, ପରଫ୍ୟୁମ୍,
ପରଫ୍ୟୁମ୍, ପାର୍କ ଏଭିନ୍ୟୁର ପରଫ୍ୟୁମ୍।
ଝିଅର, ଝିଅ perfume,
ହଁ, ଏଇଟା ଓମେନ୍ର। ଆଉ ଅଳିତା, ସାବୁନ, ସର୍ଫ ବି ଗୋଟେ ଥିଲା, ମୁଁ ସେଇଟା କାଢ଼ି ଦେଇଛି ଶାଶୁଘରେ।
nail polish, nail polish, nail polish,
Nail polish,
କାନ ସଫା କରିବା ପାଇଁ ଇୟରବଡ।
ଇୟରବଡ଼, ବିନ୍ଦି,
ଇଏ କଣ? ଇଏ କଣ?
ବିନ୍ଦି, ଏଇଟା ଡିଆସିଲି, ଡିଆସିଲିଟା ନେଇ ଆସିଛି, ଆସେ ନନ୍ଦ ପୁଟୁଳି।
ଇଏ କଣ ମାମା? ଦିଆସିଲି ଏମିତି ଦେଖାଯାଏ।
ଆଉ ମସ୍କରା ଗୋଟେ ଅଛି, ଆଉ ଲିପଷ୍ଟିକ୍, ଲିପଷ୍ଟିକ୍ଟା ବ୍ଲୁ ହେଭେନ୍ର ଅଛି। ମସ୍କରାଟା କୋଉ ଇଏର ଅଛି କେଜାଣି,
ଆଉ ଚୁଡ଼ି,
ସୁଇସ୍ ବିୟୁଟିର ଅଛି ମସ୍କରାଟା।
ଆଉ ଚୁଡ଼ି ଅଛି।
ହଁ, ଚୁଡ଼ି ତ ଅଛି। ଆଉ ବ୍ଲୁ ହେଭେନ୍ର ଅଛି ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସୁନା ଜିନିଷ ଯାହା ଆସେ, ଏଇଟା ଦୁଇ ଜଣଙ୍କର ଅଛି।
Ring ring ring
ring ଫିଙ୍ଗ, ring ଫିଙ୍ଗ।
ring ring.
ଯେହେତୁ ବଡ଼ ଭାଉଜର ଦେଖାଉଛି, ସେଥିଲାଗି ବଡ଼ ଭାଉଜର ଏଇଟା ହେଉଛି ମୁଦି।
ସାନ ଭାଉଜ, ସାନ ଭାଉଜ କହିବି।
ଏଇଟା, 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 ଏଇଟା ବଡ଼ ଯୋଉ ମୁଦିଟା। ଆଉ ସାନ ଭାଉଜର ମୁଦିଟା ଦେଖାଉଛି।
ଆଉ ଏଇଟା ହେଲା ସାନ ଭାଉଜଙ୍କ ମୁଦି।
ବୁବୁନ ହାତ ଦେଖାଯାଉନି, ବୁବୁନ ହାତ ଟିକେ ହଉନି, ଛୋଟ ମୁଦିଟା ଅଛି।
ମୋର ହେଇଯାଇଛି।
ଦେଖା ତ ତୋର ତ
ମାଇଁ
ମୁଦିରେ
ମୋର ହେଇଗଲା ହେଲା। ମୁଁ ଝିଅ ପିଲା। ଏ ଦେଖ ଝିଅଟା ଦେଖା।
କାଣି ଆଙ୍ଗୁଠି କଣ ସାନ ଭାଉଜର
ଆମର ବୁଝିବା କେତେ ସାନ ସେ ବଡ ଆଙ୍ଗୁଠି।
ଅଛି। ମୋର କାଣି ଆଙ୍ଗୁଠି ହିଁ ହଉଛି, ଆଉ କୋଉ ଆଙ୍ଗୁଠି? ହଁ, ଏ ଆଙ୍ଗୁଠିଟା କରୁଛି ବୋଧେ ବଡ଼ କରି ଆଙ୍ଗୁଠି ହବ।
ମାମା, ମତେ ଇୟରବଡ ଦରକାର ଥିଲା।
ଚଳିବ, ଯାହା ଯେମିତି ଆସିଛି।
ମତେ ଇୟରବଡ ଦରକାର ଥିଲା
ଇୟରବଡ଼ ନେବୁ। ଏତିକି ଥିଲା ଜିନିଷ।
ଡାଉନଲୋଡ କରିବା ପାଇଁ।
ଆଉ ଏଥିରୁ ସେ ଗ୍ରୋସରୀ ସାମାନ ଟିକେ ଟିକେ କାଢ଼ି ଦେଇଛି, ସବୁ ଯାକ କାଢ଼ି ଦେଇଛି।
ଆମେ ଫ୍ଲିପକାର୍ଟରୁ ଗ୍ରସରୀ ଅଣାହେଇଛି।
ହଁ, ଏଇଟା ହେଉଛି ଗୋଟେ ରୁମାଲ, ଏଇଟା ହେଉଛି ଗୋଟେ ରୁମାଲ। ସେତିକି। ମୋତେ ବେଶୀ ଆଟାଚଟା ହିଁ ଭଲ ଲାଗିଲା, ଷ୍ଟେସନାରୀଟା ବି ବ୍ୟବହାର ହେବ।
ମାମା, ତୁ ଏଇଟା ନବୁ? ତୋର ଏଇଟା ଆଉ ଏ ରିଙ୍ଗ ବି ତୋର।
ଏତିକି ଥିଲା ମୋର ଜିନିଷ।
ତୁ ଏଇଟା ସବୁ କଭର ଲଗେଇବୁ ହେଲା, ଯେତେବେଳେ ବାହାରକୁ ଯିବୁ।
ଆଉ ମୁଁ ଆଜି ହେଇଗଲା, ସରିଗଲା।
ଷ୍ଟାଇଲିଶ ହେଇଯିବି। ଆଉ ଏଇଟା
ଆଉ ଦେଖୁଛି, ମୁଁ କିଛି ଗ୍ରସରୀ ମଗେଇଥିଲି ଫ୍ଲିପକାର୍ଟରୁ, ସେଇଟା ଦେଖଉଛି।
ଆଗରୁ ସବୁ
ଏବେ ଆସିଲା, ଭାବିଲି ସେଇଟା ଦେଖେଇଦେବି।
ଏକା ଏକା
ରହ ଟିକେ ଟିକେ।
ଏକା ଏକା
ଦେଖନ୍ତୁ, ଫାଷ୍ଟ ଦେଖୁଛି ବଡ଼ ଜିନିଷଟା କାଟିଲା।
ଆ
ଏଇଟା ଟାଇଡ୍ 5 କେଜି, 4+1, 1 କେଜି ଫ୍ରି ଅଛି। ଟାଇଡ୍ 5 କେଜି, ଏବେ ଯେଉଁ ଅଫର୍ ଚାଲିଥିଲା ଫ୍ଲିପକାର୍ଟରେ, ସେଇଥିରେ ମଗେଇଥିଲି।
ସାତ ସାତ।
ଆଉ ଏଥିରେ ଅଛି ବିସ୍କୁଟ,
ମୁଁ କରୁଛି, ମୁଁ କରୁଛି। ଏଇଟା ମୋ ପାଇଁ ବିସ୍କୁଟ, ଦି ପ୍ୟାକେଟ ଦି ବିସ୍କୁଟ।
ବାଉନ୍ସ ବିସ୍କୁଟ 2 ପକେଟ୍ ଅଛି, ମଗେଇ ଦେଇଛି। ଆଉ ବିସ୍କୁଟ, ମ୍ୟାରିଗୋଲ୍ଡର ଗୋଟେ ବିସ୍କୁଟ। ହଁ, ଆଉ ଗୋଟେ ଜିନିଷ ମଗେଇଛି, ଦେଖା ଗୋଟେ। ହଁ, ଦେଖା।
ମୁଁ ଦେଖେଇ, ମୁଁ ଦେଖେଇ, ମୁଁ ଦେଖେଇ, ମୁଁ ଦେଖେଇ, ମୁଁ ଦେଖେଇ। ଆଉ ଏଇଟା କଣ? ସାମ୍ପୋ,
ସାମ୍ପୋ ନାହିଁ, ଏ ଦୁଇଟା ହେଉଛି face wash.
Face wash, ଫେସ୍ରେ ୱାଶ।
Clean and clear ତ ମୁଁ ବ୍ୟବହାର କରେ ତାର ଫେସ୍ ୱାଶ୍। ଆଉ କିନ୍ତୁ ମୋତେ ବହୁତ କମ୍ରେ ମିଳିଗଲା ଏଇଟା। ଏଇଟା ମୁଁ ଫ୍ଲିପକାର୍ଟ ଆଉ ସପ୍ସି ତ ଦୁଇଟା ଏକା ଗୋଟେ ଇଏର। ସପ୍ସିରେ ମଗେଇଲେ ଫ୍ଲିପକାର୍ଟରୁ ଆସୁଛି, ଫ୍ଲିପକାର୍ଟରେ ମଗେଇଲେ ସପ୍ସିର। କିନ୍ତୁ ମୁଁ ଏଠି ସବୁ ସପ୍ସିରୁ ମଗେଇଛି, ଅଫର୍ ବି ଥିଲା ସେଥିରେ। ଦେଖନ୍ତୁ, ମୁଁ ଏ ଦୁଇଟା ମଗେଇଛି, 150 ml 150 ଲେଖା ଅଛି, 150, 150, 300 ଲେଖା, 300 ଅଛି ଦୁଇଟା ଯାକ। ଦୁଇଟା ମଗେଇଛି, ଦୁଇଟାରୁ ଆର ପ୍ରାଇସ୍ ଅଛି 180। ମୁଁ ବି ଦୋକାନରୁ ଆଣେ 150, 160 ଏମିତି ଦେଇକି ଆଣେ ଗୋଟେ, ମାନେ 150 mlକୁ 150, 60 ଏମିତି ନିଅନ୍ତି। କିନ୍ତୁ ମୋତେ ଦୁଇଟା ମିଳିଲା 152ରେ, ସେଥିଲାଗି ବହୁତ ଖୁସି ମୁଁ, କାରଣ ଦୁଇଟା ମୋର ବହୁତ ଦିନ ପଳେଇବ। ଆପଣମାନେ ଯଦି ଚାହିଁବେ ମଗେଇଦେବେ, ସପ୍ସିରୁ ମଗେଇଛି, କ୍ଲିନ୍ ଆଣ୍ଡ କ୍ଲିୟର।
ଯୋଉ ଜିନିଷଟା ଦୋକାନରେ ମିଳେ, ଯୋଉ ଜିନିଷଟା ଦୋକାନରେ ମିଳେ, ଏଇଟା ଫ୍ଲିପକାର୍ଟରୁ କି କଣ କୋଉଟା କଣ ଆପରେ କଣ ପାଇଁ ଅର୍ଡର କରିବି?
ହଉ, କାଟିଦେଲି। ଦେଖିଲେ ଦୁଇଟା, ମୋତେ ଏଇ ଦୁଇଟା ବହୁତ ଶସ୍ତାରେ ମିଳିଲା।
ହେଲା ହେଲା ହେଲା। ଏ ମୁଁ ତ ହାଇ କରିନି। ହାଇ ହାଇ।
ଆଉ ମୋତେ ଚୁଡ଼ିଟା ତ ମୋତେ ବହୁତ ପସନ୍ଦ, ଗୋଲ୍ଡେନ୍ କଲର୍ ଚୁଡ଼ିଟା। ମୋତେ ଗୋଟେ ବହୁତ ବଡ଼ ଚୁଡ଼ିଟା ଆସିଥିଲା, ମୁଁ ସେଇଟା ଚେଞ୍ଜ କରି ଗୋଲ୍ଡେନ୍ କଲର୍ ଚୁଡ଼ିଟା ଆଣିଛି। ସେ ଚୁଡ଼ି ଯେତେ ଦେଲେ ବି ମୁଁ ସେତେ ପିନ୍ଧିବି।
ହଁ ନା, ହଁ ନା।
ଧନ୍ୟବାଦ। ଥିଲା ଆଜିର ମୋର ଏଇ ନଣନ୍ଦ ପୁଟୁଳି ଆଉ ସପିଂ ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ଭିଡ଼ିଓକୁ please like, share and subscribe.
ସପିଂ ବ୍ଲଗ ନୁହଁ, app blog, App blog.
ମୋ ଭିଡ଼ିଓକୁ please like, share and subscribe କରିଦେବେ। କିଛି ଭିଡ଼ିଓ କରିଦେବି। ଆଜି ଗୋଟେ ନୂଆ ଆଇଟମ୍ କରୁଛି। ନୂଆ ଆଇଟମ୍ ନାହିଁ, ଏଇଟା ମୁଁ କରିଛି ବହୁତ ଥର। ଭେଣ୍ଡି କାଟି ଦେଇଛି, ଏମିତି ଲମ୍ବା ଲମ୍ବାରେ କାଟିଛି, ବଡ଼ ବଡ଼ ଭେଣ୍ଡିକୁ ଦୁଇ ଖଣ୍ଡ ମାନେ ଚାରି ଖଣ୍ଡ କରିଛି, ମଝିରୁ ଚିରୁଡ଼ା କରିଛି। ପିଆଜ ବି କାଟି ଦେଇଛି, ପିଆଜ ଟିକେ ବଡ଼ ବଡ଼ କରି କାଟିଛି।
ଆଜି ଗୋଟେ ଅଲଗା ପ୍ରକାର ଭେଣ୍ଡି ଭଜା କରିବି। ଦେଖନ୍ତୁ, ମୁଁ ଏଠି ତେଲ ନେଇଯାଇଛି, ତେଲଟା ଗରମ ହେଇଗଲାଣି। ଆଜି ମ୍ୟାଗି ମସଲା ଦେଇ ଭେଣ୍ଡି ଭଜା କରିବି। ତା ଫାଷ୍ଟ ଟିକେ ଫୁଟଣ ପକାଇଦେବି। ପଞ୍ଚ ଫୁଟଣ ତ ମୁଁ ସବୁବେଳେ ଫୁଟାଏ। ଆଉ ପିଆଜଟା ବଡ଼ ବଡ଼ କରି କାଟି ଦେଇଛି। ଫୁଟଣ ଫୁଟିଲା ପରେ ସେଇଟା ପକାଇଦେବା। ଏଠି ମୁଁ ଚୁଲିରେ କଟା ହୁଏ, ମୁଁ ସେମିତି ହିଁ କାଟିଛି ପିଆଜ। ପିଆଜଟାକୁ ବେଶୀ ଭାଜିବେନି, ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବେ। ବେଶୀ ପୋଡ଼ ପୋଡ଼ କରିବେନି, କାରଣ ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗିବ ପିଆଜଟା। ପିଆଜଟା ଟିକେ ପିଙ୍କ ହେଇଗଲାଣି। ଆଉ ମୁଁ ଭେଣ୍ଡିକୁ ତ ଏମିତି କାଟିଛି। ଗୋଟେ ଭେଣ୍ଡିକୁ ମଝିରେ ଦୁଇ ଖଣ୍ଡ କରି ଦୁଇ ଫଡ଼ା କରିଦେଇଛି, ଚାରି ଖଣ୍ଡ ହେଇଛି ଗୋଟେ ଭେଣ୍ଡି। ପିଆଜଟା ହେଇଗଲାଣି, ଟିକେ ପିଆଜ ଭାଜିବେ। ଏବେ ମୁଁ ଭେଣ୍ଡିକୁ ପକାଇଦେବି। ଆଜି ଖାଲି ଭେଣ୍ଡି ଭଜା। ଆଉ ଏଥିରେ ଟିକେ ମ୍ୟାଗି ମସଲା ପଡ଼ିବ, କିନ୍ତୁ ଏବେ ନାହିଁ, ଲାଷ୍ଟକୁ। ଆଉ ମୁଁ ପିଆଜରେ ଲୁଣ ପକାଇ ଦେଇଛି, ପିଆଜଟା ଜଲ୍ଦି ଜରିବା ପାଇଁ। ଆଉ ଏଇଟାକୁ ମୁଁ ସିମ୍ କରିବିନି, ଏମିତି ଟିକେ ଖାଲି ଘୋଡ଼େଇ ଦେବି। ସିମ୍ କରିବିନି, ସିମ୍ କଲେ ଭେଣ୍ଡିଟାରୁ ଲାଳ ହେଇଯିବ। ଦେଖନ୍ତୁ, ଭେଣ୍ଡି ହେଇଗଲାଣି। ଏବେ ସେଥିରେ ଲାଷ୍ଟକୁ ଟିକେ ମ୍ୟାଗି ମସଲା ପକାଇଦେବି।
ମାମା, ମାମା, ଭେଣ୍ଡି।
ଆଉ କିଛି ନାହିଁ, ମ୍ୟାଗି ମସଲା ପକାଇଦେଲେ ଟେଷ୍ଟ।
ଆମର ଏପଟେ।
ଏବେ ଭେଣ୍ଡି ଭଜା ରେଡ଼ି ହେଇଗଲା, ଟେଷ୍ଟି। ଏପଟେ ରୁଟି ସେକୁଛି, ରୁଟି ସେକିଦେଲେ ଏବେ ଆମେ ଖାଇଦେବୁ। ଆଉ ଏ ଭଜାଟା ଗରମ ଗରମ ହିଁ ଭଲ ଲାଗେ, ଥଣ୍ଡା ହେଇଗଲେ ଏତେ ଟେଷ୍ଟ ଲାଗିବନି। ହେଲା ଭେଣ୍ଡି ଭଜା ସରିଲା, ରୁଟି କରିଦେବା। ରହୁଛି, ବାଏ। କିନ୍ତୁ ମୋ ଖାଇବା ପାଇଁ ଥାଳି ରେଡ଼ି, ରୁଟି, ଭେଣ୍ଡି ଭଜା ଆଉ ତା ସହିତ ଲଙ୍କା। ଗୋଟା ଗୋଟା ଭେଣ୍ଡି ଅଛି ବି, କାରଣ ମୁଁ ସିମ୍ରେ ଦେଇଥିଲି, ସରି, ଫୁଲ୍ରେ ଦେଇଥିଲି, ନହେଲେ ସିମ୍ରେ ଥିଲେ ସେଇଟା ପୁରା ଭାଙ୍ଗି ଯାଇଥାନ୍ତା। ଆଉ ଭେଣ୍ଡିଟା ତ ବହୁତ ଜଲ୍ଦି ସିଝିଯାଏ, ସେଇଟା ଲାଗିଯାଇଥାନ୍ତା କଡ଼େଇରେ। କିନ୍ତୁ ଏବେ ଗୋଟା ଗୋଟା ଅଛି। ଖାଇବି, ବହୁତ ଜୋରେ ଭୋକ। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ଏମିତି ଭେଣ୍ଡି ଭଜା କରି ଗରମ ଗରମ ରୁଟି ସହିତ ଖାଆନ୍ତୁ। ରହୁଛି, ବାଏ।